ଦର୍ଶକ ବନ୍ଧୁ, 10 ଦିନ ମଧ୍ୟରେ ଆମେ 3ରୁ ଅଧିକ ପାଣି ସମସ୍ୟା ଦେଖେଇଛୁ, କିନ୍ତୁ ପାଣି ସମସ୍ୟା ପାଇଁ ଯେତେବେଳେ ଗାଁର ମହିଳା ରାସ୍ତାକୁ ଆସନ୍ତି, ସେତେବେଳେ ଚର୍ଚ୍ଚାର ପରିସରକୁ ଆସନ୍ତି। ଏକ ନିଆରା ପ୍ରତିବାଦ କରିବାର ଦୃଶ୍ୟ ସାଧାରଣ ଭାବରେ ଲୋକଲୋଚନକୁ ଆସିଥାଏ। ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ତାହା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ଗାଁର 7 ନମ୍ବର ୱାର୍ଡର ଲୋକମାନେ, ସାଧାରଣ ଲୋକମାନେ ସେଠାରେ ବସିଛନ୍ତି। ଯେତେବେଳେ କି ଗାଁରେ 4ଟି ନଳକୂପ ଅଛି, କିନ୍ତୁ 4ଟି ନଳକୂପ କାମ କରୁନାହିଁ। ସେମାନଙ୍କ ମଧ୍ୟରୁ 2ଟି ନଳକୂପରେ ଲୁଣା ପାଣି ମଝିରେ ମଝିରେ ଏବଂ ହଳଦିଆ ପାଣି ମଝିରେ ମଝିରେ ଆସୁଛି ବୋଲି ଅଭିଯୋଗ ମଧ୍ୟ ହେଇଛି। ତେବେ ମହିଳାମାନେ ରାସ୍ତାକୁ ଓହ୍ଲେଇଥିଲେ, ପ୍ରତିବାଦ କରିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ପାଣି ଆସିନାହିଁ, ପିଇବା ପାଣି ଆମେ ପାଇନାହୁଁ, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ଉଠିବ ନାହିଁ। ସେ ସମସ୍ତଙ୍କ ପାଖରେ ମାଠିଆ ଥିଲା, ଘରୁ ଗରା ଆଣିଥିଲେ ଏବଂ ଗରାକୁ ରଖିଥିଲେ। ସମସ୍ତେ ମାସ୍କ ମଧ୍ୟ ପିନ୍ଧିଛନ୍ତି ଏବଂ ପ୍ଲା କାର୍ଡ ଧରି ବସିଛନ୍ତି ଯେ ଯେତେବେଳେ ପାନୀୟ ଜଳ ଆମେ ପାଇବୁ, ସେତେବେଳେ ହିଁ ଏଠାରୁ ଉଠିବୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 10ରୁ 11 ବର୍ଷ ଧରି ସେମାନେ ପାନୀୟ ଜଳ ସମସ୍ୟା ଭୋଗୁଛନ୍ତି, କିନ୍ତୁ ଅନେକ ବାର ପ୍ରଶାସନକୁ କହିଲେ ମଧ୍ୟ ଗାଁକୁ ନା ନଳକୂପର ବ୍ୟବସ୍ଥା କରାଯାଉଛି, ନା ପାଣିର କିଛି ବ୍ୟବସ୍ଥା କରାଯାଉଛି। ସେଥିପାଇଁ ନିଆରା ପ୍ରତିବାଦ କରିଛନ୍ତି। ଘରୁ ଥିବା ସମସ୍ତ ମାଠିଆ ଏବଂ ପାତ୍ର ଆଣି ରାସ୍ତାରେ ଅବରୋଧ କରିଛନ୍ତି। ସେଥିପାଇଁ 50ରୁ ଅଧିକ ଟ୍ରକ୍ ମଧ୍ୟ ସେଠାରେ ରହିଛି, ଆଗକୁ ଯାଇପାରି ନାହିଁ ଏବଂ ସାଧାରଣ ଭାବରେ ଗୋଟେ ଚର୍ଚ୍ଚାର ପରିସରକୁ ଆସିଛି ଯେ କିପରି ମହିଳାମାନେ ପ୍ରତିବାଦ କଲେ ସମସ୍ତ କାର୍ଯ୍ୟ ବନ୍ଦ ହୋଇଯାଏ। ତେବେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ କିପରି ମହିଳାମାନେ ପ୍ରତିବାଦ କରୁଛନ୍ତି ଏବଂ ପାଣି ପାଇଁ ପ୍ରତିବାଦ କରୁଛନ୍ତି। ତେବେ 10ରୁ 11 ବର୍ଷ ଧରି ଏପରି ସମସ୍ୟା ରହିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ। ପ୍ରଦୀପ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ଦୃଶ୍ୟ ଆମେ ସାଧାରଣ ଭାବରେ ଦେଖୁଛୁ ଯେ ମହିଳାମାନେ ପ୍ରତିବାଦ କରୁଛନ୍ତି, ଏବେ ସେ ସ୍ଥାନରୁ କ'ଣ ଖବର ଆସୁଛି? ପାଣି ପାଇଁ କୌଣସି ପ୍ରକାର ସମାଧାନର ରାସ୍ତା ବାହାର କରାଗଲାଣି କି ନା ମହିଳାମାନେ ସେଠାରେ ବସିଛନ୍ତି? ପ୍ରଦୀପ।
ଦେଖନ୍ତୁ ମାନସ, ଆଜି ସକାଳେ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ସ୍ୱାଇଁସାହି ଯୋଉ 7 ନମ୍ବର ୱାର୍ଡରେ ମହିଳାମାନେ ଦୀର୍ଘ ଦିନ ହେବ ପାଣିର ସମସ୍ୟା ଭୋଗିବା ପରେ ଆଜି ସେମାନଙ୍କର ଯୋଉ ଧୈର୍ଯ୍ୟ ଭାଙ୍ଗି ଯାଇଥିଲା ଏବଂ ସେମାନେ ହାଣ୍ଡି ମାଠିଆ ଧରି ଶେଷରେ ଆସିକି ରାଜରାସ୍ତା ଉପରେ ବସିଥିଲେ ଏବଂ ସକାଳ ପ୍ରାୟ 6ଟାରୁ ସେମାନେ ଦିନ 1 ଯାକେ ବସିଥିଲେ ଏବଂ ସ୍ଥାନୀୟ ଅଞ୍ଚଳ ଯୋଉ ରାସ୍ତାରେ ଯୋଉ ଗାଡି ମଟର ଯାତାୟାତ କରେ, ସେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା ଏବଂ ମହିଳାମାନେ ଗୋଟାଏ ଜିଦିରେ ବସି ରହିଥିଲେ ଯେ ଆମର ଏଇ ଯୋଉ ପାନୀୟ ଜଳ ସମସ୍ୟା ଆଜି ହିଁ ଏଠାରେ ସମାଧାନ ହେବ, ତାପରେ ଆମେ ଯେ ଆନ୍ଦୋଳନ ଉଠିବୁ। ଏହାପରେ ଯୋଉ ଘଟଣା ଜାଣିବା ପରେ ଆମର ଯୋଉ ବିଭାଗୀୟ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମହାକାଳପଡ଼ା ଯୋଉ ଆଇଆଇସି ପହଞ୍ଚିଥିଲେ, ଆଡିସନାଲ ତହସିଲଦାର ମଧ୍ୟ ପହଞ୍ଚିଥିଲେ ଏବଂ ସେମାନଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ପରେ ସମସ୍ୟାର ବାଟ ବାହାରିଥିଲା ଏବଂ ସେମାନଙ୍କ ଯୋଉ ସମସ୍ୟା ଥିଲା, ଯୋଉ ଦୁଇଟି ଯୋଉ ଓଭରହେଡ ଟାଙ୍କି ଅଛି ଏବଂ ଦୁଇଟି ବୋରୱେଲ ଅଛି ଏବଂ ସେଠାରୁ ଯୋଉ ପଞ୍ଚାୟତକୁ ପାନୀୟ ଜଳ ଯୋଗାଇ ଦିଆଯାଇଥାଏ ଏବଂ 7 ନମ୍ବର ୱାର୍ଡରୁ ମଧ୍ୟ ସେଇ ବୋରୱେଲରୁ ପାଣି ଆସିଥାଏ ଏବଂ ଯାହାଫଳରେ ସେ ଯୋଉ ପାଣି ଯୋଉ ସମସ୍ୟା ଦେଖାଯାଉଥିଲା, ସେମାନେ ପାଣି ପାଇପାରୁନଥିଲେ ଯୋଉ ଅଭିଯୋଗ କରୁଥିଲେ, ଆଲୋଚନା ପରେ ତାର ସମସ୍ୟାର ସମାଧାନ ହୋଇଥିଲା ଏବଂ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଯୋଉ ପାଣି ଆସୁନି, ଏହାର ସମସ୍ୟାର ସମାଧାନ କରାଯିବ। ଏ ଯୋଉ ଟ୍ୟୁବୱେଲ ଯୋଉ ସମସ୍ୟା ଅଛି, ଦରକାର ଆବଶ୍ୟକ ପଡ଼ିଲେ ନୂତନ ଟ୍ୟୁବୱେଲ ମଧ୍ୟ ଏଠାରେ ବସାଯିବ। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ମାନସ।
ନିହାତି ଭାବରେ ପ୍ରଦୀପ, ଆପଣ ଯାହା ସୂଚନା ଦେଉଥିଲେ ଯେ ସାଧାରଣ ଭାବରେ ପ୍ରତିବାଦ ଚାଲିଛି ଏବଂ ପ୍ରତିବାଦ ସରିଛି ମଧ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦୃଶ୍ୟ ଦେଖିପାରୁଥିଲେ ଯେ କୋଉ ପ୍ରକାରର ସୂଚନା ଆସୁଥିଲା ଯେ ମହିଳାମାନେ ରାସ୍ତାକୁ ଓହ୍ଲାଇଥିଲେ ଏବଂ ମହିଳାମାନେ ରାସ୍ତାକୁ ଓହ୍ଲାଇ ସାରିବା ପରେ ସାଧାରଣ ପାଇଁ ଭାବରେ ପ୍ରତିଶ୍ରୁତି ପାଇଁ ଅପେକ୍ଷା କରିଥିଲେ ଏବଂ ପ୍ରତିଶ୍ରୁତି ମିଳିବା ପରେ ସେମାନେ ସେହି ସ୍ଥାନରୁ ଯାଇଛନ୍ତି।